ଯେ ଆମ ଚକ୍ଷୁର ଦୃଷ୍ଟିଶକ୍ତି ଓ ବାଣୀର ଉତ୍ତମ ସ୍ଥାନ, ଯାହାଙ୍କ ପ୍ରସାଦରୁ ସକଳ ବାକ୍ୟ ପ୍ରକାଶ ପାଏ, ଯେ ଆମ ମନକୁ ମନନ ଏବଂ ବୁଦ୍ଧିକୁ ନିର୍ଣ୍ଣୟ କରିବାକୁ ସମର୍ଥ, ଯେ ଆକାଶରେ ପରିବ୍ୟାପ୍ତ ଏବଂ ସମଗ୍ର ଶାସ୍ତ୍ର ନୀତିନୀତି ଦ୍ୱାରା ଯାହାଙ୍କ ବର୍ଣ୍ଣନା କରିଛନ୍ତି, ସେଇ ପରମାରାଧ୍ୟ ଶ୍ରୀ ଶ୍ରୀ ଗୁରୁଦେବଙ୍କ ଚରଣାରବିନ୍ଦରେ ପ୍ରଣିପାତ ଜଣାଇ ଆଜି ନୀଳାଚଳ ସାରସ୍ୱତ ସଂଘ ପୁରୀଙ୍କ ଅନ୍ତର୍ଗତ ବୈରୀ ଶାଖା ସଂଘର 58ତମ ବାର୍ଷିକ ଉତ୍ସବ ବୀବରଣୀ ନିମ୍ନରେ ପ୍ରଦତ୍ତ କରିବି। ଭାରତବର୍ଷର ଆଧ୍ୟାତ୍ମ ଇତିହାସରେ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଶ୍ରୀମଦ୍ ସ୍ୱାମୀ ଶ୍ରୀ ନିଗମାନନ୍ଦ ସରସ୍ୱତୀଦେବ ଜଣେ ଅନନ୍ୟ ଅସାଧାରଣ ଅପାର ଶକ୍ତି ସମ୍ପନ୍ନ ମହାପୁରୁଷ। ସେ ଏକାଧାରରେ ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ, ସନାତନ ପରମ୍ପରାର ଏହି ଚାରୋଟି ସାଧନାରେ ସିଦ୍ଧି ଲାଭ କରି ନିର୍ବିକଳ୍ପ ସମାଧିରୁ ମୁଁ ଗୁରୁ ଭାବ ନେଇ ଜଗଦ୍ଗୁରୁଙ୍କ ଇଚ୍ଛାରେ ଜୀବ ଉଦ୍ଧାର ନିମିତ୍ତ ଧରାଧାମକୁ ଅବତୀର୍ଣ୍ଣ କରିଥିଲେ। ସଦ୍ଗୁରୁ ରୂପରେ ନିତ୍ୟ ବର୍ତ୍ତମାନ ରହି ବ୍ୟଷ୍ଟି ଓ ସମଷ୍ଟି ଜୀବନକୁ ଆଧ୍ୟାତ୍ମିକ ଭାବରେ ଶ୍ରୀମଣ୍ଡିତ କରିବାର ଉପାୟ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଓ ଭାବ ବିନିମୟ ମାଧ୍ୟମରେ ବତାଇ ଦେଇଥିଲେ। ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ସ୍ୱପ୍ନରେ ଦର୍ଶନ କରି ସ୍ୱର୍ଗତ ରାଜକିଶୋର ଦଳାଇ ଭାଇ ତାଙ୍କର ସେଇଦିନର ଦୁଇ ପଦ ଆଶ୍ୱାସନା ବାଣୀ, "তুই কান্দিস না, আমি ବୈରୀ আসবো, আমি ବୈରୀ আসবোକୁ ଗଭୀର ଆତ୍ମବିଶ୍ୱାସ ପାଥେୟ କରି ଦୀର୍ଘ ଦିନର ପ୍ରତୀକ୍ଷାର ଅବସାନ ଘଟାଇଥିଲେ 1967 ମସିହା ଇଂରାଜୀ ଜାନୁଆରୀ ମାସ 14 ତାରିଖ ମକର ସଂକ୍ରାନ୍ତି ତିଥିର ଶୁଭ ସନ୍ଧ୍ୟା। ପୂର୍ବତନ ପରିଚାଳକ ଶ୍ରୀଯୁକ୍ତ ଦୁର୍ଗାଚରଣ ଭାଇଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ରାଜକିଶୋର ଭାଇଙ୍କ ପୁରାତନ ଗୃହରେ ଏକ କ୍ଷୁଦ୍ର ପ୍ରକୋଷ୍ଠରେ ସ୍ୱଚ୍ଛ ଆଲୋକରେ ଆଲୋକିତ ଶ୍ରୀ ଠାକୁର ମହାରାଜଙ୍କ ଜ୍ୟୋତିର୍ମୟ ମୂର୍ତ୍ତି ବିଗ୍ରହ ଦର୍ଶନ କରି ଯେଉଁ ଛଅ ଜଣ ଭକ୍ତ ଯଥା ନରହରି ରାଉତ ଭାଇ, ଇନ୍ଦ୍ରମଣି ଦଳାଇ ଭାଇ, ବ୍ରଜକିଶୋର ଦଳାଇ ଭାଇ, ରାଜକିଶୋର ଦଳାଇ ଭାଇ, କୃଷ୍ଣଚନ୍ଦ୍ର ସାହୁ ଭାଇ ଓ ସହଦେବ ରାଉତ ଭାଇ ସେଦିନ ଭାବବିହ୍ୱଳିତ ହୋଇ ଯେଉଁ ବୀଜ ବୈରୀଠାରେ ରୋପଣ କରିଥିଲେ ଏକ ପାଠଚକ୍ର ମାଧ୍ୟମରେ, ତାହା ଆଜି ଏକ ମହାଦ୍ରୁମରେ ପରିଣତ ହୋଇ ଶ୍ରୀ ଠାକୁରଙ୍କ ଭାବଧାରାର ବାହକ ରୂପେ କାର୍ଯ୍ୟ କରୁଅଛି। ଏଥିମଧ୍ୟରୁ ପ୍ରଥମ ପାଞ୍ଚ ଜଣ ଭକ୍ତ ସ୍ୱଧାମଗତ ହୋଇସାରିଛନ୍ତି ଓ ସହଦେବ ଭାଇ ବର୍ତ୍ତମାନ ସୁଦ୍ଧା ଶ୍ରୀ ଠାକୁରଙ୍କ ସେବା ପୂଜାରେ ବର୍ତ୍ତି ଅଛନ୍ତି। ପ୍ରକାଶ ଥାଉକି, ସଂଘ ଗଠନର ବହୁ ପୂର୍ବରୁ 1945 ମସିହାରେ ନୀଳାଚଳ ସାରସ୍ୱତ ସଂଘର ତତ୍କାଳୀନ ବରିଷ୍ଠ ତଥା ପରିଚାଳନା ମଣ୍ଡଳୀ ସଦସ୍ୟ ସ୍ୱର୍ଗତ ପଦ୍ମନାଭ ସାମଲ ଭାଇ କେନାଲ ଡିଭିଜନ ଓଭରସିୟର ଭାବେ ବୈରୀସ୍ଥ କାର୍ଯ୍ୟାଳୟରେ ଯୋଗଦେଇ ଶ୍ରୀ ଠାକୁରଙ୍କ ଭାବଧାରା ପ୍ରଚାରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ସମୟରେ ଦୁର୍ଗାଚରଣ ଭାଇ ଅଧିକାଂଶ ସମୟରେ ବୈରୀ ଆସି ସାଂଗଠନିକ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାମାନ କରୁଥିଲେ। ଏହି ପରିପ୍ରେକ୍ଷୀରେ ପଦ୍ମନାଭ ସାମଲ ଭାଇ ନିଜସ୍ୱ ଅନୁଭୂତି ନିମ୍ନମତେ ପ୍ରକାଶ କରିଛନ୍ତି। ମୁଁ ଇତିମଧ୍ୟରେ ଯୋଗାଯୋଗ ବୈରୀକୁ ବଦଳି ଆସିଲି। ତେଣୁ ବୈରୀରେ ଶ୍ରୀ ଠାକୁରଙ୍କ ସେବା କରିବା ପାଇଁ ଅନୁରୋଧ କରିବାରୁ ଦୁର୍ଗାଚରଣ ଭାଇ ଅନୁମତି ଦେଲେ। କିନ୍ତୁ ଉକ୍ତ ପୂଜାକୁ ଭାଇଙ୍କୁ ନିମନ୍ତ୍ରଣ କରିବା କଥା ମୋତେ ଜଣାନଥିବାରୁ ମୁଁ ଭାଇଙ୍କୁ ନିମନ୍ତ୍ରଣ କରିନଥିଲି। ପୂଜାର ପୂର୍ବଦିନ ମୁଁ କର୍ତ୍ତବ୍ୟ ଅନୁରୋଧରେ ଟାଙ୍ଗୀ ଆସିଥିଲି। ପ୍ରତ୍ୟାବର୍ତ୍ତନ କାଳରେ ଟ୍ରେନରେ ଯେଉଁ ପ୍ରକୋଷ୍ଠରେ ଭାଇ ଥିଲେ, ମୁଁ ସେହି ପ୍ରକୋଷ୍ଠକୁ ଦେଖି ଉଠି ଦେଖେ ଯେ ଭାଇ ବୈରୀ ଆସୁଛନ୍ତି। ଭାଇ କହିଲେ, ବିନା ନିମନ୍ତ୍ରଣରେ ମୁଁ କେଉଁଠାକୁ ଯାଏ ନାହିଁ, କିନ୍ତୁ ତୁମେ ତ ସେ ବିଧିନିଷେଧ ଜାଣିନା। ତେଣୁ ଠାକୁର ମୋତେ କହି ପଠାଇଲେ ଯେ ନୂତନ ଭକ୍ତମାନେ ତ କିଛି ବିଧିନିଷେଧ ଜାଣନ୍ତି ନାହିଁ, ତେଣୁ ତୁମେ ସେ ପୂଜାରେ ଯୋଗ ଦେଇ ଭକ୍ତମାନଙ୍କୁ ବିଧିବିଧାନ ନ ଶିଖାଇଲେ ସେମାନେ କ'ଣ ମନକୁ ଏସବୁର ବିଧି ବ୍ୟବସ୍ଥା ଜାଣିପାରିବେ? ତେଣୁ ମୁଁ ଠାକୁରଙ୍କୁ ନିର୍ଦ୍ଦେଶରେ ଆସିଛି, ଭବିଷ୍ୟତରେ ଯେପରି ଏଭଳି ଭୁଲ ଆଉ ନ ହୁଏ ସେଥିପ୍ରତି ସାବଧାନ ହେବ। ସେଇଦିନଠାରୁ କେନ୍ଦ୍ର ପରିଚାଳକଙ୍କୁ ନିମନ୍ତ୍ରଣ ବିଧି ଅନୁସୃତ ହୋଇ ଆସୁଅଛି। ତା ପରଦିନ ବୈରୀଠାରେ ପୂଜା ସରିଲା। ବିଚନ୍ଦ ଚରଣ ନାଥ ଭାଇ ପୂଜା କଲେ ଓ ପୂଜା ପରେ ଭକ୍ତମାନେ ଚାଲିଗଲେ। ଆଉ 2 ଦିନ ବୈରୀରେ ରହି ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟ କହିବାକୁ ଅନୁରୋଧ କରିବାରୁ ଦୁର୍ଗାଚରଣ ଭାଇ ରାଜି ହୋଇ ଠାକୁରଙ୍କ ପ୍ରସଙ୍ଗ ବ୍ୟାଖ୍ୟାନ କରିବା ସଙ୍ଗେ ସଙ୍ଗେ ନିଜ ଜୀବନ କାହାଣୀ ମଧ୍ୟ ପ୍ରକାଶ କରିଥିଲେ। ଏହା ହେଉଛି 1945 ମସିହା ଘଟଣା। ପରବର୍ତ୍ତୀ ସମୟରେ ସ୍ୱର୍ଗତ ଇନ୍ଦ୍ରମଣି ଦଳା ଭାଇଙ୍କ ଚାକିରିରୁ ଅବସରକାଳୀନ ସମୟରେ ଦୁର୍ଗାଚରଣ ଭାଇଙ୍କ ନିର୍ଦ୍ଦେଶରେ 1972 ମସିହାରେ ନିଜସ୍ୱ 32 ଡିସିମିଲ ଜମି ଶ୍ରୀ ଠାକୁରଙ୍କ ନାମରେ ରେଜିଷ୍ଟ୍ରିଭୁକ୍ତ କରାଇ ଏକ ଚାଳ ଛପର ଘର ନିର୍ମାଣ କରି ବୈରୀ ଆସନ ମନ୍ଦିରର ଭିତ୍ତି ସ୍ଥାପନ ପୂର୍ବକ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ସଂଘ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଅନ୍ୟ ଭାଇମାନେ ସହଯୋଗ କରିଥିଲେ। ପାନୀୟ ଜଳ ସୁବିଧା ନିମନ୍ତେ ଏକ କୂପ ଖନନ କରାଯାଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ରହିଛି। ଫୁଲ ଗଛ ଲଗାଇବା, ଅନ୍ୟାନ୍ୟ ବୃକ୍ଷରୋପଣ କରିବା ତଥା ଆଶ୍ରମ ପରିଷ୍କାର ରଖିବା ଇନ୍ଦ୍ରମଣି ଭାଇଙ୍କର ସେତେବେଳର ମୁଖ୍ୟ ସେବା ଥିଲା। ତାଙ୍କର ନିଷ୍ଠା, ଏକାଗ୍ରତା ପୂର୍ଣ୍ଣ ସେବା ଓ ଶ୍ରୀ ଠାକୁରଙ୍କ କାର୍ଯ୍ୟ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅବ୍ୟାହତ ରଖିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଆଦର୍ଶ ସ୍ଥାନୀୟ ହୋଇ ରହିଅଛି। ଶ୍ରୀ ଠାକୁର ମହାରାଜଙ୍କର କରୁଣା ଓ କୃପାକୁ ପାଥେୟ କରି ସଂଘ ଓ ସଂଘସେବୀମାନଙ୍କର ଆତ୍ମଗଠନ ନିମିତ୍ତ ଚେଷ୍ଟା ଅବ୍ୟାହତ ରହିଅଛି। ଜଗତର ପରିବର୍ତ୍ତନ ଓ ପରିବର୍ତ୍ତିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ଦିନ ପାଇଁ ଏକ ନିଶ୍ଚିତ ଯୋଜନା ପ୍ରଣୟନ କରାଯାଇଅଛି। 2025-26 ଆମ ସଂଘର ଭକ୍ତ ଭାଇମାନଙ୍କ ସଂଖ୍ୟା: ପରିଚୟ ପତ୍ରଧାରୀ ଭକ୍ତ 49 ଜଣ, ଭାଇ ହେଲେ 24 ଜଣ, ମା 25 ଜଣ। ଭକ୍ତ ପରିବାର ସଂଖ୍ୟା 14, ଗୃହାସନ ସଂଖ୍ୟା 14, ମଞ୍ଜୁରୀ ପ୍ରାପ୍ତ ଗୃହାସନ ହେଲା 14, ଗୃହାସନ ନବୀକରଣ ସଂଖ୍ୟା 14। ଶ୍ରୀ ଠାକୁରଙ୍କ ସେବା ପୂଜା ଓ ସଂଘରେ ବିଭିନ୍ନ ସେବା। ଏହି ଶାଖା ସଂଘ ଆସନରେ କେନ୍ଦ୍ରର ଅନୁସୃତ ଧାରାରେ, ଅର୍ଥାତ୍ ଶ୍ରୀ ଠାକୁର ସଂଘ ଆସନରେ କୋଳରେ ନିତ୍ୟ ବିରାଜମାନ ଅଛନ୍ତି, ଏହି ଭାବ ପୋଷଣ କରି ଏ ଠାକୁରଙ୍କ ସେବା ପୂଜା ଯଥାବିଧି ସମ୍ପନ୍ନ କରାଯାଇଛି। ସେବକ ସେବିକାମାନେ ଦୋଳ ପୂର୍ଣ୍ଣିମା ପୂର୍ବରୁ କେନ୍ଦ୍ର ମଞ୍ଜୁରୀ ପୂର୍ବକ ଶ୍ରୀ ଠାକୁରଙ୍କୁ କେନ୍ଦ୍ର କୁଟୀରରେ ଜଣାଇ ଦୋଳ ପୂର୍ଣ୍ଣିମା ଠାରୁ ପରବର୍ତ୍ତୀ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେବା ନିରତ ଅଛନ୍ତି। ଆବଶ୍ୟକ ସ୍ଥଳେ ବିଭିନ୍ନ ସେବା ବିଭାଗରେ ସେବକମାନଙ୍କର ବୈଠକ ଅନୁଷ୍ଠିତ ହୋଇ ବିଭିନ୍ନ ସେବାରେ ଥିବା ଦୋଷ ତ୍ରୁଟି ଗୁଡ଼ିକ ସମୀକ୍ଷା କରାଯାଇଛି। ଶ୍ରୀ ଠାକୁରଙ୍କ ଦୈନନ୍ଦିନ ଦୁଇଥର ବାଲ୍ୟ ରାତ୍ରିଭୋଗ ବ୍ୟବସ୍ଥା ଅଛି। ପ୍ରତି ସଂଘ ପୂଜାରେ ଶ୍ରୀ ଠାକୁରଙ୍କୁ ଭୋଗସୂଚୀ ନିବେଦନ ପୂର୍ବକ ଭୋଗ ପ୍ରସ୍ତୁତି କରାଯାଏ। ଏହା ଠିକ୍ ଭାବରେ ଅନୁଷ୍ଠିତ ହେଉଛି। ଶ୍ରୀ ଠାକୁରଙ୍କ ଦୈନନ୍ଦିନ ସେବା ପୂଜା ସ୍ୱତନ୍ତ୍ର ସେବକ ଦ୍ୱାରା ସମ୍ପାଦନ କରାହେଉଛି। ନିତ୍ୟ ପୂଜା ସେବକ ଜଣକ ମାସିକ ବେତନ ଭିତ୍ତିରେ ଏଠାରେ ରାତ୍ରି ଯାପନ କରିବା ସଙ୍ଗେ ସଙ୍ଗେ ଆଶ୍ରମ ଜଗାରଖା, ବଗିଚା ସେବା ଆଦି ସମ୍ପନ୍ନ କରୁଛନ୍ତି। ସାପ୍ତାହିକ ସଂଘ ପୂଜା ପ୍ରତି ରବିବାର 5 ଘଟିକା 30 ମିନିଟରୁ 10 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି ଏବଂ ମହିଳା ସଂଘ ପ୍ରତି ମାସର ଦ୍ୱିତୀୟ ରବିବାର ସକାଳ 9 ଘଟିକା 30 ମିନିଟରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ସଂଘ ପୂଜା ବ୍ୟତୀତ ଶ୍ରୀ ଠାକୁର ମହାରାଜଙ୍କର ଶୁଭ ଜନ୍ମୋତ୍ସବ, ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ, ଦୁର୍ଗାଷ୍ଟମୀ, ମକର ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ଶ୍ରୀ ଶ୍ରୀ ଗୁରୁଗୀତା ପୁରାଣ ପ୍ରଭୃତି ବିଶେଷ ଉତ୍ସବମାନ ପାଳନ କରାଯାଇଥାଏ। ସଂଘ ପରିଚାଳନା। ଶାଖା ସଂଘର ସୁପରିଚାଳନା ପାଇଁ ଶାଖା ସଂଘ ଦ୍ୱାରା ମନୋନୀତ 5 ଜଣ ସଭ୍ୟଙ୍କୁ ନେଇ ଏକ ପରିଚାଳନା ସମିତି ଗଠନ କରାହୋଇଛି। ପରିଚାଳନା ସମିତି ଗଠନ ପ୍ରତି ମାସରେ ବସିବାର ବ୍ୟବସ୍ଥା ରହିଛି। ବୈରୀ ଶାଖା ସଂଘର କେନ୍ଦ୍ରୀୟ ଦେୟ: ସ୍ୱର ସମ୍ମିଳନୀ ଆବାହକ ପ୍ରଣାମୀ 39 ଜଣ, 4914 ଟଙ୍କା। ସମ୍ମିଳନୀ ଦିନିକା ବାୟୁ ପ୍ରଣାମୀ 31 ଜଣ, 34,131 ଟଙ୍କା। ଜନ୍ମୋତ୍ସବ ପ୍ରଣାମୀ 1001 ଟଙ୍କା। ପରିଚୟ ପତ୍ର ପ୍ରଣାମୀ 51 ଜଣ, 5610 ଟଙ୍କା। ଗୃହାସନ ପ୍ରଣାମୀ 50,666 ଟଙ୍କା। ମୁଷ୍ଟିଭିକା ପ୍ରଣାମୀ 7606 ଟଙ୍କା। ଆୟ ବ୍ୟୟ ବିବରଣୀ 1/4/2024ରୁ 31/3/2025। ପୂର୍ବ ଜମା 1,85,029 ଟଙ୍କା। ଆୟ 12,65,591 ଟଙ୍କା। ବ୍ୟୟ 12,62,474 ଟଙ୍କା। ସମାପ୍ତି ଜମା 1,88,186 ଟଙ୍କା। ସେଥିମଧ୍ୟରୁ ସ୍ଥାୟୀ ଜମା କରାଯାଇଛି 1,50,000। ହାତ ଜମା ଅଛି।
146 ଟଙ୍କା। ଆସନ୍ତା ବର୍ଷ ପାଇଁ ସଂଘର ପ୍ରସ୍ତାବିତ କାର୍ଯ୍ୟପନ୍ଥା। ଏକରେ, ଠାକୁରଙ୍କ ପ୍ରାଣପ୍ରିୟ ଅନୁଷ୍ଠାନ ପ୍ରାଦେଶିକ ଭକ୍ତ ସମ୍ମିଳନୀର ଅନୁଷ୍ଠାନ କରିବା ନିମନ୍ତେ କେନ୍ଦ୍ର ପରିଚାଳନା ମଣ୍ଡଳୀକୁ ବିଧିବଦ୍ଧ ଭାବରେ ଆବେଦନ କରାଯିବ ଏବଂ ପ୍ରତ୍ୟେକ ସଂଘସେବୀ ଭାଇ ଓ ମାଆମାନେ ସଂଘ ଅଧିବେଶନରେ ଓ ଗୃହାସନରେ ଏହାର ସୁଫଳ ରୂପାୟନ ନିମିତ୍ତ ପ୍ରାର୍ଥନାରେ ରତ ରହିବେ। ଦ୍ୱିତୀୟରେ, ନାଟ ମନ୍ଦିରରେ ସମ୍ପ୍ରସାରଣ ପର୍ଯ୍ୟାୟକ୍ରମେ କରାଯିବ। ଆସନ୍ତା ବର୍ଷ ପାଇଁ ଭକ୍ତମାନଙ୍କର ଆତ୍ମଗଠନ ପାଇଁ ଆମର କାର୍ଯ୍ୟପନ୍ଥା। କେନ୍ଦ୍ର ମଞ୍ଜୁରୀପ୍ରାପ୍ତ ଗୃହାସନରେ ଦୁଇ ଓଳି ଉପାସନା, ନିୟମିତ ସଂଘରେ ଯୋଗଦାନ ଓ ଦିନଲିପି ସମର୍ପଣ। ଭାଇ ଓ ମାଆମାନେ ସାତ୍ତ୍ୱିକ ଆହାର ଗ୍ରହଣ ପାଇଁ ପ୍ରତିଶ୍ରୁତି। ପରିଶେଷରେ ଶ୍ରୀ ଠାକୁର ମହାରାଜଙ୍କ ଆଶୀର୍ବାଦ ଭିକ୍ଷା କରିବା ସଙ୍ଗେ ସଙ୍ଗେ ସମସ୍ତ ସେବାଜନିତ ତ୍ରୁଟି ବିଚ୍ୟୁତି ପାଇଁ ଶ୍ରୀ ଠାକୁର ମହାରାଜ ଭକ୍ତମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଆଜିର ବିବରଣୀ ସମାପ୍ତି କରୁଅଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବୋଲନ୍ତୁ ମୃତ୍ୟୁଞ୍ଜୟ।